ଆରମ୍ଭ ହୋଇଛି କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ଦେଖିବାକୁ ମିଳିଛି ବାଦ୍ୟ ଓ ନୃତ୍ୟର ଅପୂର୍ବ ମୂର୍ଚ୍ଛନା। ସଙ୍ଗୀତ ପରିବେଷଣ କରିଛନ୍ତି ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଖ୍ୟାତନାମା କଳାକାର।
27ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ। ପଞ୍ଚଦେବ ସ୍ମୃତିରୁ ଆରମ୍ଭ ହୋଇଥିଲା ଉଦ୍ଘାଟନୀ ସନ୍ଧ୍ୟା। ଏହାପରେ ପରିବେଷିତ ହୋଇଥିଲା ଗୁରୁ ଗଙ୍ଗାଧର ବନ୍ଦନା। ମହାରାଷ୍ଟ୍ରରୁ ଆସିଥିବା ହିନ୍ଦୁସ୍ତାନୀ ଭାଓଲିନ୍ ବାଦକ ଏନ୍ ରାଜମ ଓ ତାଙ୍କ ଚାରି ଝିଅଙ୍କର ଭାଓଲିନ୍ ବାଦନ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
आज यहाँ का जो माहौल देख करके मन इतना प्रफुल्लित हो रहा था कि बजाते समय बहुत ही अच्छा लग रहा था और अंतर ध्यान जिसको कहते हैं, उस तरह का फीलिंग हो रहा।
बहुत ही अच्छा लगा। बल्कि इस कोणार्क फेस्टिवल को हम पहली बार देख रहे हैं, बहुत सुना था इसके बारे में, लेकिन पहली बार देख रहे हैं और इतना सुंदर है, विजुअली भी इतना सुंदर है, ऑडियो भी इतना अच्छा है और ऑन the whole यहाँ की जो भावना है ना, बहुत पवित्र भावना के साथ ये बना है, तो बजाने में हम लोगों को भी वही पवित्रता महसूस हुई।
ରାତି ବଢୁଥିଲା, ତା ସହ ଜମୁଥିଲା ନୃତ୍ୟ ସଙ୍ଗୀତର ଆସର। ଭୁବନେଶ୍ୱର ଗୁରୁ ଗଙ୍ଗାଧର ଫାଉଣ୍ଡେସନ ପକ୍ଷରୁ ପରିବେଷଣ କରାଯାଇଥିଲା ଓଡ଼ିଶୀ ନୃତ୍ୟ। ଶ୍ରୀ ରାଧାକୃଷ୍ଣଙ୍କ ରାସଲୀଳାକୁ ଅତି ନିଖୁଣ ଭାବେ ଉପସ୍ଥାପନ କରିଥିଲେ କଳାକାରମାନେ।
This festival, yeah, the stage is very beautiful. Many colors and smokes are very beautiful, and especially the tabla music I like. It's my first time to hear Indian music, but very nice for me. It's very unique for us, for our Japanese music. It's very different.
ଉତ୍ସବଟି 5 ଦିନ ଧରି ଚାଲିବ। ଯେମିତିକି ଗୁରୁଜୀ 25 ବର୍ଷ ପର୍ଯ୍ୟନ୍ତ ଏ ଫେଷ୍ଟିଭାଲଟିକୁ କଣ୍ଟିନ୍ୟୁ କରିଥିଲେ, ତାପରେ ତାଙ୍କର ଆମେ ଚେଷ୍ଟା କରୁଛୁ ଫେଷ୍ଟିଭାଲଟାକୁ ବହୁତ ଆଗକୁ ନବା ପାଇଁ।
ଦୀର୍ଘ 27 ବର୍ଷ ଧରି ଆୟୋଜିତ ହୋଇଆସୁଛି ନୃତ୍ୟ ସଙ୍ଗୀତର ଏହି ମହାକୁମ୍ଭ। କୋଣାର୍କ ନାଟ୍ୟ ମଣ୍ଡପରେ 5 ଦିନ ଧରି ପରିବେଷିତ ହୁଏ ଉଚ୍ଚ କୋଟିର ସାଂସ୍କୃତିକ କାର୍ଯ୍ୟକ୍ରମ। ପରିବେଷଣ କରନ୍ତି ବହୁ ପ୍ରତିଷ୍ଠିତ କଳାକାର। କୋଣାର୍କରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ଟିଭି।